ତାଲିବାନ ମାଡ଼ରେ ଦେଶ ଛାଡୁଛନ୍ତି ଆଫଗାନ ସୈନ୍ୟ। ଆଫଗାନିସ୍ତାନରେ ଆମେରିକା ତଥା ନାଟୋର ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନର ଉତ୍ପାତ ଅସହ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଦେଶର ବହୁ ସୈନିକ ପଡ଼ୋଶୀ ତାଜିକିସ୍ତାନକୁ ପଳାୟନ କରିଛନ୍ତି। ଗତ 3-4 ଦିନ ହେବ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ପଳାଇଥିବା ଏହି ସୈନିକଙ୍କ ସଂଖ୍ୟା 1600ରୁ ଅଧିକ ହେବ ବୋଲି କୁହାଯାଉଛି। ଆଫଗାନ ସୈନିକଙ୍କ ସହ ତାଲିବାନର ଲଢ଼େଇ ଜୋରଦାର ହୋଇଛି। ତାଜିକିସ୍ତାନ ସୀମାନ୍ତ ସୁରକ୍ଷା ବଳ ସୂଚନାକୁ ଆଧାର କରି ବିବିସି କହିଛି ଯେ 1037 ଆଫଗାନ ସରକାରୀ ସୈନ୍ୟ ସୀମା ଅତିକ୍ରମ କରିଛନ୍ତି। ତାଜିକିସ୍ତାନ ରାଷ୍ଟ୍ରପତି ଇମୋମାଲି ରାହମନଙ୍କ ନିର୍ଦ୍ଦେଶକ୍ରମେ ଦେଶର 20,000 ସୈନ୍ୟ ସୀମାନ୍ତରେ ପହଞ୍ଚିଛନ୍ତି। ସେମାନେ ଆଫଗାନ ସୈନ୍ୟଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିବେ। ରୁଷିଆ କାବୁଲସ୍ଥିତ ଏହାର ଦୂତାବାସକୁ ସାମୟିକ ବନ୍ଦ କରିଦେଇଛି। ତାଲିବାନ ମୁଖପାତ୍ର ସୁହେଲ ସାହିନ କହିଛନ୍ତି ଯେ ଆଫଗାନ ସୈନିକଙ୍କ ସହ କଥାବାର୍ତ୍ତା ହେବା ପରେ ବହୁ ଜିଲ୍ଲା ତାଲିବାନ ହାତକୁ ଆସିଛି, ତେଣୁ ହିଂସା ପାଇଁ ତାଙ୍କ ସଂଗଠନ ଦାୟୀ ନୁହେଁ। ଏପ୍ରିଲରେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି କହିଥିଲେ ଯେ ତାଙ୍କ ସୈନ୍ୟ ତାଲିବାନ ଆତଙ୍କବାଦୀଙ୍କୁ ମୁକାବିଲା ପାଇଁ ସକ୍ଷମ, କିନ୍ତୁ ଏବେ ସେମାନଙ୍କ ପଳାୟନ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜଣେ ସରକାରୀ ଅଧିକାରୀଙ୍କ କହିବା ଅନୁସାରେ, ସମ୍ପ୍ରତି ଦେଶରେ ଚାଲିଥିବା ସଂଘର୍ଷ ପୂର୍ବରୁ କେବେ ଦେଖାନଥିଲା, ତେଣୁ ସୈନ୍ୟମାନେ ଜୀବନ ବିକଳରେ କୌଣସି ଉପାୟରେ ପଡ଼ୋଶୀ ରାଷ୍ଟ୍ରକୁ ଚାଲିଯାଉଛନ୍ତି। ତାଲିବାନ ଏବେ ଦେଶର ତିନି ଭାଗ ଅକ୍ତିଆର କରିସାରିଲାଣି। ସେପଟେ ଆଫଗାନିସ୍ତାନରେ ତାଲିବାନର ଉତ୍ପାତ ବୃଦ୍ଧି ପାଇବା ପରିପ୍ରେକ୍ଷୀରେ ଭାରତ ସରକାର ସେଠାରେ ଥିବା ନିଜ ଦେଶର ନାଗରିକଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଭାରତ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଆଫଗାନିସ୍ତାନର କାବୁଲ, କାନ୍ଦାହାର ଓ ମଜାର ଏ ସରିଫ ସହରରେ ସର୍ବାଧିକ ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ଅଧିକାରୀ ଥିବାବେଳେ ଆହୁରି ଅନେକ ବେସରକାରୀ ପ୍ରକଳ୍ପରେ କାମ କରୁଛନ୍ତି ଏବଂ ବ୍ୟବସାୟ ଚଳାଇଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ବହୁ ରାଷ୍ଟ୍ର ସେମାନଙ୍କ ଦୂତାବାସ ବନ୍ଦ କରିଦେଲେଣି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ପଦକ୍ଷେପ ନେଉଛନ୍ତି। ନିଜ ନାଗରିକଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।